ନମସ୍କାର, ମୁଇଁ ବରଗଡ଼ ସ୍ୱଚ୍ଛ ସାଥୀ ସୁପରଭାଇଜର ପ୍ରେସିଡେଣ୍ଟ। ଆଉ ଏଇ ଯେନ୍ ଆମେ ଆଜି ଯେନ୍ ବସିଛୁ, ଏଇଟା ହଉଛି ବିଗତ 3 ମାସ 4 ମାସ ହେଇଗଲାନ ଆମେ ବସିଥିଲୁ ଏନ୍ତା ସାଲେରୀ ଲାଗି। 4-5 ମାସ ଆମେ ସାଲେରୀ ନାଇଁ ପାଇଲୁ ବୋଲିକିରି ଆସିକିରି ଆମେ ସ୍ୱଚ୍ଛ ସାଥୀ ସୁପରଭାଇଜର, ଆମେ ସେତେବେଳେ ସ୍ୱଚ୍ଛ କର୍ମୀ ଆଉ ଡ୍ରାଇଭରକୁ ବି ଇନକ୍ଲୁଡ କରିଥିଲୁ। କିନ୍ତୁ ଯେତେବେଳେ ସେମାନେ ନାଇଁ ବସିପାରୁ, ଆମକୁ ପ୍ରେସର ଦଉଛନ୍, କାମ ନାଇଁ କଲେ କହିଲେ, ଆମେ ଏକଲା ବସିଥିଲୁ। ତ ସେଇଟାକେ ରାଜନୀତି ନେଇକରି ଆମକୁ ଅଲଗେଇ ଦେଲେ କି ମାନେ ସବୁବେଳେ ପ୍ରତିବାଦ କରୁଛନ୍, ସବୁବେଳେ ହେଇକରି କହୁଛନ୍, ଆଉ ଏମାନଙ୍କୁ ଅଲଗେଇ ଦଉ। ଏମାନଙ୍କୁ ଅଲଗେଇ ଦେଲେ ତିନି ଲୋକ ଯଦି ଦାବି ଦମା ବୋଲେ ଆର୍ 52 ଜଣ କେନକେ ଯିବେ? ଯଦି ପ୍ରେସିଡେଣ୍ଟ କେ ଧରଲେ ବୋଲେ ଆର୍ 50 ଜଣ ଆର୍ ବାହାରିବେ। ତାଙ୍କର ସେଟା ମୂଲ ହେ। ଯଦି ଜଣେ କେ ଦବାଲା ଆର୍ 10 ମାସ ବି ଯଦି ଦରମା ନାଇଁ ଦେଲେ କିଏ ମୁହଁ ନା ଖୋଲନ୍, କାଁ କରି ଚାକିରି ପଲେଇ ଯିବା ବୋଲିକିରି। ତ ସେଥିଲାଗି ବୋଲିକିରି ଆମର ତିନି ଜଣକୁ ପହଲା ଇଏ କରିଛନ୍ ଆଉ ଛଟେଇ କରିଛନ୍। ଛଟେଇ ଫେର୍ ଦେଇଛନ୍, କାରଣ କେନ୍ତା ଦେଇଛନ୍? ସେମାନେ ମିଟିଂ ବସିଛନ୍ 26 ତାରିଖ ଆର୍ ଲେଟର ବାହାର କରିଛନ୍ 27 ତାରିଖ କି ସୀମା ଆସିଛେ, ଗାଲି ଦେଇଛେ, ସବୁ କରିଛେ, ପ୍ରେସିଡେଣ୍ଟ ହେଇକି ସବୁ କରିଛେ। କିନ୍ତୁ ଯେନ୍ ଆଉ ଚାରି ଲୋକର ନାଁ ରହିଲା, ସେମାନଙ୍କର କାରଣ କାଇଛେ? ମୋର ପିଲାମାନଙ୍କର କାରଣ କାଇଛେ? ସେ ମଣ୍ଟୁ ଡ୍ରାଇଭର କାରଣ କାଇଛେ? ପୁନମର କାଇଛେ କାରଣ? ସେମାନେ ତ ଏଇ ଜାଗା ଥାଇ ନାହିଁ। ଯଦି ସ୍ୱଚ୍ଛ କର୍ମୀ ଆମ ସେ ନାଇଁ ବସଲେ, ତୁମେ ତାକୁ ଡରାଲ, ଗାଡ଼ିରେ ବସିକି କାମ କର ବୋଇଲ, ତ ସେ ସ୍ୱଚ୍ଛ କର୍ମୀର ଯେ ଲିଡର ଥିଲା, ତାର ନାଁ କେନ୍ତା ରହିଲା ଏଇ ଜାଗାକେ? ଯେନ୍ ମଣ୍ଟୁ ଭାଇ ତାର ଗାଁ ନଥିଲା, ସେ ତାର ନାଁ କେନ୍ତା କରି ହେଲା? ଆମେ ତ 5 ଜଣ କି 10 ଜଣ, ଆମକୁ ଆଉ 50 ଜଣକୁ ଭରିଥିତେ ଥାନା ନ, ନହେଲେ ଆମର 50 50 ବାହାର କରି ନେଇଥିତେ ଆର୍ ଆମକୁ ଲେଟର ଦେଇଥିତେ ସାର୍। ସେତେବେଲେ ପଲେଇ ଗଲେ ପୁରୁଣା ଇଏ, ତାପରେ ଲେଟର ବାହାର କରିଛନ୍। ନୁକେଇ କରି ରଖିଥିଲେ ଲେଟର କେ ମାସ ମାସ ତକ। ଯେତେବେଲେ ଆମେ ବାହାରୁ ସର ପାଇଲୁ, ନୋଟିସ ବୋର୍ଡରେ ଛାପିଦେଲେ। ପଢିଛନ୍ କି ଲିଖିଛନ୍ ମୁଇଁ ନାଇଁ ଜାନି। କାଉନସିଲିଂ ମାନେ ଯଦି ଲେଟର ଦିଆଯାସି, ପର୍ସନାଲ ଦିଆଯାସି, କାରଣ ସହିତ, କାରଣ ସହିତ ଦେବ। ମୁଇଁ ଯଦି ମାରିଛ ପିଟିଛ, ମୋର୍ ନାଁରେ ଦେବ, ସୀମାରାନୀ ନାଗ କେ ଅଲଗା ହେଲା ଇ କାରଣ, ଝୁନୁବାଲା ଶର୍ମା କେ ଅଲଗା ହେଲା ଇ କାରଣ, କଞ୍ଜିନୀ ମହାନ୍ତି କେ ଅଲଗା ହେଲା ଇ କାରଣ। ତୁମେ 6 ମାସ, ବିଗତ 6 ମାସ ହେଲା ସେ ମଣ୍ଟୁ ଭାଇ କେବେ ତୁମକୁ ଚାବି ନା ଦେତେ ଯେ ଛୋଟିଆ କାମ କେ ନେଇକି ତୁମେ ଆମର ସେ ତାକୁ ରିଜାଇନ କରାଲ, ଆମର ସେ ତାକୁ କେସ୍ କରାଲ। କେବେ ସୁବଲ ଆମର ସେ ବସିଥିଲା ଯେ ସୁବଲ କେ ତୁମେ ଆମର ସେ ଇନକ୍ଲୁଡ କଲ? ସେଥିର ଆନ୍ସର ଦଉନ୍। ଆମେ ବାରମ୍ବାର ଯେନ୍ ଦିନୁ ଆମେ ଜାନଲୁ ନା କି ଲେଟର ନୋଟିସ ରେ ଛପା ହେଇଛେ, ଆମକୁ ନାଇଁ ଦେଇ, ଆମେ ଆସିଲୁ, ଆମେ ଭେଟ ପଡ଼ବା ବି ଚାହିଁଲୁ। ଆର୍ ମୁଇଁ ଯେତେବେଳେ କହିଲୁ ଆମେ ସବୁ ମିଶିକିରି କି ଇନୁ ସାର୍ ଏନ୍ତା ଏନ୍ତା ହେଇଛେ, ନୂଆ ଇଏ ଆସିଲା ପରେ ସେ କହିଲେ ହଁ କରିଦେମା ଆର୍ ଚେୟାରମ୍ୟାନ ମ୍ୟାଡମକୁ ମିଟିଂରେ ବସାମା। ଆଜ ପର୍ଯ୍ୟନ୍ତ 2 ମାସ ଆମେ ହଇରାଣ ହେଇଛୁ। କରିଛନ୍ କା ସେ ମିଟିଂ? ସେ କାଉନସିଲିଂ ମିଟିଂ ଯଦି ସେତେବେଳେ ଗୋଟେ ଘଣ୍ଟାରେ ବସି ପାରିଥିଲା, 2 ମାସରେ କାଁ କରିଲେ ବଏଲା? କାଁ କରି ଆମକୁ 2 ମାସ ହେଲାନ ହଇରାଣ କରିଛନ୍? ଆମେ ମା ମାନେ ବୋଲି କରି କି ଏମାନଙ୍କର ସେବା କରି ଆଇଛୁ ବୋଲି ଆମକୁ ହଇରାଣ କରି ଆଇଛନ୍। ବରଗଡ଼ ମ୍ୟୁନିସିପାଲିଟି କେନ୍ ନଥିଲା, କେନ୍ କେ ଆଇଛେ ଭାବି ପାରିଛନ୍ କି ନା ପାରି? ଦିନେ ସପନ ଦେଖୁନ୍ କି 5 ବର୍ଷ ଆଗରୁ ବରଗଡ଼ କାଣା ଥିଲା ଆଉ ସ୍ୱଚ୍ଛ ସାଥୀ ସୁପରଭାଇଜର ଯେତେବେଳେ କାମ କଲେ ବରଗଡ଼ କାଣା ହେଇଛେ। ପ୍ରାଇଜ ପାଇଥିଲେ ପରେ ଆମର ଲାଗି ଭୁଲିଗଲେ ସେ ଦିନକେ।
ମୋ ନାଁ ହେଉଛି ଶୈଳ ମଲ୍ଲିକ। ମୁଁ State Union President, All Odisha ସ୍ୱଚ୍ଛ ସାଥୀ ଆଣ୍ଡ ସୁପରଭାଇଜର। ବରଗଡ଼ର ଯେଉଁ ଛଟେଇର କାରଣ ହେଉଛି, ଯେତେବେଳେ ପ୍ରଥମ ଥର ବରଗଡ଼ ମ୍ୟୁନିସିପାଲିଟି ଦରମା ଲାଗି president, secretary, all to all member ଦାବି କରିଥିଲେ, ତାଙ୍କର 4-5 ମାସ ହେଲା ପେମେଣ୍ଟ ପଡ଼ିନଥିଲା। ସେ ଯେତେବେଳେ ଆସିକିନା ମ୍ୟୁନିସିପାଲିଟିରେ ଦାବି କରିଥିଲେ କି ଆମର ସାଲେରୀଟା ଦିଆଯାଉ, କିନ୍ତୁ ଅଫିସରେ ସେ କଥା ନ ଶୁଣିକିନା ତାଙ୍କୁ ଖରାପ ଇଏ କରିଥିଲେ, ରାଜନୈତିକ ପ୍ରେସର ବି ଦେଇଥିଲେ। ପ୍ରେସର ଭିତରେ ସେମାନଙ୍କର ପୁଣି ଥରେ ଆସିକିନା ସେମାନେ ପୁଣି ଥରେ ଦାବି କରିଛନ୍ତି କି ଆମ ସାଲେରୀଟା ଦିଅନ୍ତୁ, ଆମେ କାମ କରୁଛୁ, ଆମର କ'ଣ ପାଇଁ ସାଲେରୀ ଦିଆଯାଉନି? ସେ ଯେତେବେଳେ ସାଲେରୀ କଥା କହିକିନା ମ୍ୟୁନିସିପାଲିଟିରେ ଧାରଣା ବସିଥିଲେ, ସେମାନଙ୍କୁ କହିଲେ କି ଆମକୁ ଆସିକିନା ମାଡ଼ ମାଇଲେ, ଏମିତି ମାଡ଼ପିଟ କରିକିନା ତାଙ୍କ ନାଁରେ କେସ୍ ଦେଇଦେଲେ। କେସ୍ ଦେଇଥିଲେ। କେସ୍ ଦେବା ପୂର୍ବରେ ତାପରେ 4-5 ଜଣ ଯେଉଁ ଡ୍ରାଇଭର ଭାଇମାନେ ବି ଅଛନ୍ତି, କେତେଟା ବିଓ ବି ଅଛନ୍ତି, ବିଓବି ଡ୍ରାଇଭର, ଅଲ୍ ବରଗଡ଼ ମ୍ୟୁନିସିପାଲିଟିର ଆମର ପ୍ରେସିଡେଣ୍ଟ ସୀମାରାଣୀ ନାଗ, ସେକ୍ରେଟାରୀ, ତାଙ୍କ ସାଙ୍ଗରେ ଆଉ 4-5 ଜଣଙ୍କୁ ଛଟେଇ କରିଦେଇଛନ୍ତି। ଏଇଟା କ'ଣ ପାଇଁ କରାଯାଉଛି? ଯଦି କିଏ କାମ ନ କରିଥାନ୍ତେ, ସେମାନେ ଛଟେଇ କରିବାକୁ ତାଙ୍କ ହକ୍ ବନୁଛି, ସେମାନେ ଛଟେଇ କରିଦେବେ। ଯଦି ମୋ ପିଲା କାମ କରୁଛନ୍ତି ତ ସେମାନେ ଛଟେଇ କାହିଁକି କରୁଛନ୍ତି? ଫିଲ୍ଡ ୱାର୍କକୁ ନ ଗଲେ ସେମାନେ କହିବେ କି ଏ ପିଲା ନାଁରେ ଯଦି ତାଙ୍କ ପାଖରେ କିଛି ପ୍ରୁଫ୍ ଅଛି, ସେମାନେ ମୋତେ ଦେଖାନ୍ତୁ। ମୁଁ ରିକ୍ୱେଷ୍ଟ କରୁଛି ଇଓଙ୍କୁ, ଇଓ ମୋତେ ସେଟା ପ୍ରେଜେଣ୍ଟ କରନ୍ତୁ କି ନାଇଁ, ତମ ପିଲା ଡ୍ୟୁଟିକି ଯାଉନାହାନ୍ତି, ତମ ପିଲା ଡ୍ୟୁଟି କରୁନାହାନ୍ତି, ସେଥିଲାଗି ଏଇ ରିଜନ୍ ଯୋଗୁଁ ଆମେ ତାଙ୍କୁ ଛଟେଇ କରିଛୁ। ରିଜନ୍ ତ କିଛି ଥିବ ନା ଛଟେଇ କରିବାର ଏମାନଙ୍କର। ତ ଏମାନଙ୍କର ରିଜନ୍ ମୋତେ ଦେଖାନ୍ତୁ, ମୋ ପାଖରେ ପ୍ରେଜେଣ୍ଟ କରନ୍ତୁ, ତାହେଲେ ମୁଁ ଜାଣିବି, ତାହେଲେ ଇଓ ଠିକ୍ ଅଛନ୍ତି, ମୋ ପିଲାମାନେ ଭୁଲ ଅଛନ୍ତି। ସେଇଟା ମୁଁ ରିକ୍ୱେଷ୍ଟ କରୁଛି ଇଓ ସାର୍ଙ୍କୁ କି ଯେଉଁ ରାଜନୀତିକ ପ୍ରେସରରେ ଏସବୁ କାମ କରାଯାଉଛି, ମୋ ପିଲାଙ୍କ ଉପରେ ଏସବୁ ଅତ୍ୟାଚାର ନ କରିକି ସେମାନଙ୍କର ହକ୍ ପ୍ରଦାନ କରାଯାଉ। ଏ ଯେଉଁ ଛଟେଇର ଯେଉଁ ନାଟକ ଲଗେଇଛନ୍ତି, ସେଟା ବନ୍ଦ କରାଯାଉ। ଆମର ଦରମା ସ୍ୱଚ୍ଛ ସାଥୀମାନଙ୍କୁ 4000, ସୁପରଭାଇଜର ମାନଙ୍କୁ 8000। ଆକାଉଣ୍ଟରେ ଆସେ, ସେଟା ଆକାଉଣ୍ଟରେ ପେମେଣ୍ଟ ହୁଏ। ସର୍ବପ୍ରଥମ ଯେତେବେଳେ ଜଏନ୍ କରିଥିଲୁ, ସେଟା SHG group ଥ୍ରୋରେ ଆସୁଥିଲା। ତାପରେ ଆମେ ସମସ୍ତେ କମ୍ପ୍ଲେନ୍ କଲା ବେଳକୁ ଆମର ନିଜସ୍ୱ ଆକାଉଣ୍ଟକୁ ଆସୁଛି ପଇସାଟା।